ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସବେ ଭଲ୍ ଥିବେ ଆଉ ଆମେ ବି ଭଲ୍ ଅଛୁଁ। ଏଖେନ୍ ମୁଇଁ ଇଟା ଆଜି ଭାବିଲି ଅଣ୍ଡା ତୁନ୍ ଟିକେ ରାନ୍ଧମା। ତାର୍ ବାପା କହିଲେ କି ଅଣ୍ଡା ଥିଲା ତ ଅଣ୍ଡା ଟିକେ ସିଝା ଯେ ଅଣ୍ଡା ତୁନ୍ ରାନ୍ଧମା ବୋଲି କହିଲେ। ତ ସେଥିର୍ଲାଗି ମୁଇଁ ଅଣ୍ଡା ସିଝେଇ ଦେଇଛେଁ, ତାର୍ ବାପା ଚତୁରଉଛନ୍। କେନ୍ତା କାଣା ରାନ୍ଧମୁ ଯେ ମୁଇଁ ଦେଖାମି ଆପଣମାନଙ୍କୁ ଆରୁ ଦେଖିବେ ଆପଣମାନେ।
ଅଣ୍ଡାକେ ଟିକେ ଟିକେ ଫାଲ୍ କରିଦେମା, ଫାଲ୍ କରିଥିବ ବୋଲେ ତେଲ୍ ଫ୍ରାଏ କରବ ବୋଲେ କାଣା ହେସି କି ଫୁଟସି ଅଣ୍ଡାଟା, ହେଥିଲାଗି ଟିକେ ଟିକେ ଫାଲ୍ କରିଦଉଛେ ଅଣ୍ଡାକେ। ଆଲୁକେ ବି ଦୁଇ ଦୁଇ ଖଣ୍ଡ କାଟି ଦେସି। କଢ଼େଇଟା ଗରମ ହେଲାନ, ଏଥିରେ ତେଲ୍ ଟିକେ ଦେଇଦେମା। ବହୁତ ତେଲ୍ ହେଇଗଲା, ଟିକେ ଫ୍ରାଏ କର୍ମା, ରାନ୍ଧମା, ଟିକେ। ହଳଦୀ ପାଉଡର ଟିକେ ଦିଅ। ଫ୍ରାଏ କରବା ଆଗରୁ ଟିକେ ତେଲ୍ ହଳଦୀ ଦେଇଦେବ ବୋଲେ କାଣା ହେସି କି ଅଣ୍ଡା ଲଟକେ ବି ନି, ଆଉ ଯେତେ ଅଣ୍ଡା ଦେବ ବୋଲେ ବି ଥରେ ଫ୍ରାଏ ହେଇଯାଇସି। ହେଥିଲାଗି ଟିକେ ତାର ଆଗରୁ ଟିକେ ହଳଦୀ ଟିକେ ଦେଇଦେସି ତେଲ୍ ଆଉ ଅଣ୍ଡାକେ ଫ୍ରାଏ କରସି। ଗରମ ହେଲା ତେଲଟା। ଏଖେନ୍ ଗରମ ହେଇଗଲା ତେଲଟା, ଅଣ୍ଡାକେ ଦେଇଦେମା, ଫ୍ରାଏ କରିଦେମା। ଦେଖୁନ୍, ଏଟା ହଳଦୀ ଟିକେ ଦେଲା କେତେ ସୁନ୍ଦର ଫ୍ରାଏ ହେଇଛେ। ଅଣ୍ଡା ତଲେ ଲଟକଲା ବି ନି, ଆଉ କେତେ ବଢ଼ିଆ ଗୋଲ୍ଡେନ୍ କଲର୍ ଫ୍ରାଏ ହେଇଯାଇଛେ, କେତେ ବଢ଼ିଆ ହେଇଗଲା ଏଟା ଫ୍ରାଏ। ଏଖେନ୍ ଆଲୁକେ ଟିକେ ଫ୍ରାଏ କରିଦେମା। ହଳଦୀ ପାଉଡର ଟିକେ ଦେଇଦେମା, ଗରମ ମସଲା ଟିକେ ଦେଇଦେମା, ମିଟ୍ ମସଲା ଟିକେ ଦେଇଦେମା, ଗରମ ମସଲା ଟିକେ ଦେଇଦେମା। ମୁଇଁ ମିର୍ଚା ଗୁଣ୍ଡ ଦେବାନି, କାହିଁକି ମୋର୍ ଛୁଆ ଖାଇ ନି ପାରେ ସେ ମିର୍ଚା ବେଶୀ, ତ ମୁଇଁ ମସଲା ବାଟଲା ବେଲେ ଗୁଟେ ମିର୍ଚା ଗୁଣ୍ଡ ଦେଇକରି ମସଲା ବାଟସି, ହେଥିଲାଗି ମୁଇଁ ମିର୍ଚା ଗୁଣ୍ଡ ନି ଦେବା। ଟମାଟର ଏଇଟା ଟିକେ ଟିକେ କାଟିଦେବ ବୋଲେ କାଣା ହେସି କି ଟମାଟରଟା ଭଲସେ ସିଝସି, ନହେଲେ ସିଝେନି। ତ ନାଇଁ ସିଝିବ ଟମାଟର। ମସଲା ଟିକେ ଭାଜି ହେଇଗଲାନ। ମସଲାକେ ଟିକେ ସିଝବା ଲାଗି ତାକେ ଟିକେ ଢାଙ୍କି ଦେମା, ଟିକେ 2 ମିନିଟ୍ ଲାଗି। ମସଲାଟା ଭାଜି ହେଇଗଲା, ଏଥିରେ ଟମାଟରକେ ଦେଇଦେମା, କାଟିଥିବା ଟମାଟରକେ। ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେମା। ତାକେ ସିଝବା ଲାଗି ଟିକେ ପାଣି ଟିକେ ଦେଇଦେମା। ଟମାଟରକେ ସିଝବା ଲାଗି ଟିକେ ଛାଡ଼ିଦେମା, ତାକେ ଟିକେ। ଏଖେନ୍ ଦେଖୁନ୍, ଟମାଟରଟା ହେଇଥିବାନ, ହେଇଗଲା ଏବେ, ସିଝିଗଲା କେନ୍ତା ବଢ଼ିଆ ସିଝି ଯାଇଛେ ଦେଖୁନ୍। ଏଖେନ୍ ଫ୍ରାଏ କରିଥିବା ଅଣ୍ଡା ଆଉ ଆଲୁକେ ଏଖେନ୍ ଏଥି ଦେଇଦେମା। ହେଇଗଲା ଏଖେନ୍। ପାଣି ଟିକେ ଦେଇଦେମା ଏବେ। ତାକେ ସିଝବା ଲାଗି ଟିକେ ଛାଡ଼ିଦେମା ଏବେ। ଟିକେ ଦରଦରା। କେତେ ଟାଇମ୍ ହେଲା ଦେଖ। 6:46 ହେଲା। 6:46 ହେଲା ବେଲେ କେତେବେଳେ ଯିବ? ନାନୀ ଟିଉସନ୍?
ବାହାରି ଗଲି ଇଟା ପୂର୍ବୀକେ ନେଇକି, ଟ୍ୟୁସନ୍ ଯାଇଛେ ସେ। ଛୁଟି ହେଇଥିବାନ, ଟାଇମ୍ ହେଇଗଲାନ, 7 ବାଜିଗଲାନ। ଅନ୍ଧାରଟା, ଲାଇଟ୍ ନି ନ ଏନେ। ବାହାରି ଗଲି। ପୁରା ଅନ୍ଧାରଟେ ରାସ୍ତାରେ ଦେଖୁନ୍। ଆମ ନନୀ ଯେନେ ଟ୍ୟୁସନ୍ ପଢ଼୍ସି ନେ ଲାଇଟ୍ ହେଲେ ନି ଲାଗେ। ଟ୍ୟୁସନ୍ ପାଖ୍କେ ଯିବାର୍ ଲାଗି କେତେ ଅନ୍ଧାର ଅଛି, ଘର ପାଖ୍କେ ଯିବା ତ। ପହଞ୍ଚିଗଲି ମୁଇଁ ପାଖ୍କେ। ଦେଖ। ଛୁଟି ହେଇଗଲା ଆମର ପୂର୍ବୀର ନା ବେଟା? ଟ୍ୟୁସନ୍ ଛୁଟି ହେଇଗଲା ବେଟା? କାଁ ଯେ ଲେଖିଥିତୁ କି ନି? ଯେ ଲେଖଲୁ କି ନି ଲେଖି ତୁଇ?
ଲେଖଲି।
ଲେଖଲୁ ତ ବେଟା? ସବୁ ଲେଖଲୁ ତ?
ବହୁତ ନି ଜାନିଥିଲି।
ନି ଜାନୁଥିଲୁ ବେଲେ?
ଲେଖିଦେଲି।
ଲେଖିଦେଲି।
ଆଉ ତଲା।
କାଁ କହିଲୁ ଯେ?
ଭୁଲିଗଲି।
କାଣା?
ତଲାଟା।
କାଁ କହିଲୁ ଯେ? ନି ଶୁନି ପାରିଲି, ଆଉ ଥରେ କହ।
ଭେଣ୍ଟିଟା ଉପରେ ମୋର୍ ମୁହଁରେ ପଡ଼ିଗଲା।
ଏନ୍ତା ହେ।
ଆଉ ବେଲେ ନି ଜାନୁ।
ଇଟା ଟ୍ୟୁସନ୍ ନୁ ଆଇଲା ବେଲେ ତାର ବଡ଼ ମା କେ ଭେଟି ପକାଲୁ। ଇଟା କାଁ କହୁଛନ୍ ଯେ ଦେଖ ନ।
ହଁ।
କାଁ ହେଲା ଗୋ?
ମୁଇଁ କାଣା କହୁଛେ କି ମିତାକେ ଝୁରି ଆନିଦେବୁ ରେ ବୋଇଲି ବେଲେ ନି ଆନିଦେଲା, ଠକି ଦେଲା ଦେଖ ନା।
ନି ଠକି ଗୋ, ସରିଗଲା ଝୁରି, ଥାଇଥି ତାହେଲେ ଆନି ଦେଇଥିତୁ।
ଓ, ଆଉ ମତେ ନିବୋ ଆଣିଦେବି ବୋଲିକିରି କହିଲା କାଞ୍ଜେ ମିତା, ଆଉ ଠକି ଦେଲା।
ପଲେଇ ଆସ୍ନୁ ଆମେ ଘରକେ।
ବାପା, କାଁ ଗାଡ଼ି ହେ?
କେନ୍ଟା? ଗୁଣ୍ଡୁ ଘରରେ।
ବାପା, ବାପା।
ପଲେଇ ଆସ୍ନୁ ଘର ଆମେ ଏଖେନ୍। ର ତରେ ମତେ ଘିଚା ଟନା ନି କର। ର ର, ସେ ଭିତରେ ଦେବି ଚଲ, ଭିତରେ ଦେବି ଚଲ, ଭିତରେ ଦେବି ଚଲ। ପଲେଇ ଆସ୍ନୁ ଘର। ଏତ୍କି ଭିଡ଼ିଓ କେ ମୋର୍ ଏଣ୍ଡ କରୁଛେଁ। ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବେ। ରହିଲି, ଗୁଡ୍ ନାଇଟ୍, ବାଏ ବାଏ।